ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ଆଜି ସିମେଇ କ୍ଷୀରି। ଆଜି ଆମେ ସେଥିରେ ଗଜା ଛେନା ଦେଇକି ବନେଇବା। ଛେନା ମିଠାର କ୍ଷୀରି କେବେ ବନେଇଛନ୍ତି? ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଷ୍ଟାର୍ଟ କରିବା। ଦେଶୀ ଘିଅ ନେବେ। ଦେଖନ୍ତୁ, 2ଟା ତେଜପତ୍ର, ଜିରା, ଗୋଲମରିଚ, ଅଳେଇଚ। ଦେଖନ୍ତୁ, ଆମର ଫୁଟଣ। ସେଥିରେ ପାଣି ଦେଇଦେବା। ମୁଁ ଆଗରୁ ଦେଖନ୍ତୁ ଗୁଆ ଘିଅରେ ଭଲସେ ଭାଜିକି ସିମେଇ ରଖିଦେଇଛି। ହାଫ୍ ଲିଟର କ୍ଷୀର ନେଇଛି। ଦେଖନ୍ତୁ, ପାଣି ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ପୁରା ଫ୍ରେଶ୍ ଗଜା ଛେନା। ଆମେ ମିଠାକୁ କାଟିକି ରଖିବା ଗୋଲ ଗୋଲ କରିକି। ଦେଖନ୍ତୁ, ମୁଁ ଛେନା ମିଠା କେମିତି ସାଇଜରେ କାଟି ଦେଇଛି। ଆମର ପାଣି ଫୁଟି ଆସିଲାଣି, ଏଥିରେ ସିମେଇ ପକାଇଦେବା। ଦେଖନ୍ତୁ, ଆମେ ଏଥିରେ ଟିକେ ଲୁଣ ଦେଇଦେବା। କ୍ଷୀରିରେ ଯେତେ କମ୍ ଲୁଣ ସେତେ ଭଲ ଲାଗିବ। ତାକୁ ଆମେ ସ୍ଲୋ ଜାଳ ଦେଇ ଟିକେ ସିଝେଇବା। ଏଥିରେ ଆମର ପୁରା ଚିନି କମ୍ ନେବା, କାହିଁକିନା ଆମର ରସଗୋଲା ବହୁତ ମିଠା ଅଛି। ଦେଖନ୍ତୁ, ଆମେ ଚିନି ଦେଇଦେବା। ମିଲ୍କ ଦେଇଦେବା। ସିମେଇ ସବୁବେଳେ ଟାଣ ରହିଲେ ସିମେଇ ବହୁତ ଭଲ ଲାଗିବ, ତାକୁ ବେଶୀ ସିଝେଇବେନି। ଏଥିରେ ଆମେ ଆଉ ମିଲ୍କ ପାଉଡ଼ର ଟିକେ ଦେଇଦେବା। ଭଲସେ ଘାଣ୍ଟି ଦେବା। ଆପଣ ଡ୍ରାଇ ଫ୍ରୁଟ୍ ଯାହାକୁ ଯାହା ପସନ୍ଦ ଭାଜିକି ଦେବେ। ମୁଁ ଆମର ନାହିଁ ବୋଲି ମୁଁ ଦେଇନି। ଦେଖନ୍ତୁ, ଏଥିରେ ଆମର କାଟିଥିବା ଛେନା ଗଜା ଦେଇଦେବା। ସିମେଇ ଗଜା କ୍ଷୀରି ଆମର ଏବେ ଚାଲିଛି ପ୍ରସ୍ତୁତି, ଆଉ ଟିକିଏ ହେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମର କ୍ଷୀରି କେତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର କ୍ଷୀରି। ଦେଖନ୍ତୁ, ମୁଁ ଜାଗାକୁ ବାହାର କରି ଦେଖାଉଛି। ଦେଖନ୍ତୁ, ଆମର କ୍ଷୀରି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଗ୍ଲାସ୍ରେ ବି ବାହାର କରିଛି। ସିମେଇ କ୍ଷୀରି ଏମିତି ପତଳା ହେଲେ ଟେଷ୍ଟି ରହିବ, ଗ୍ଲାସ୍ରେ ପିଇବାକୁ ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମ ସିମେଇ କ୍ଷୀରି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.